ଦୋଷ ମାନିଲା ତେହେବୁର ରାଣା, କହିଲା ମୁଁ ପାକିସ୍ତାନୀ ଏଜେଣ୍ଟ ଥିଲି ଆଉ ବଡ଼ ବଡ଼ ଆକ୍ରମଣ ପଛରେ ମୋହର ରହିଛି ହାତ। 26/11 ଘଟଣାର ମାଷ୍ଟର ମାଇଣ୍ଡ ତେହେବୁର ରାଣା ନିଜର ଦୋଷ ମାନିଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ ଆଗରେ ସତ ଓଗାଳିଛି ଆତଙ୍କୀ ତେହେବୁର। ଆଜି ମୁମ୍ବାଇ କ୍ରାଇମବ୍ରାଞ୍ଚ ତେହେବୁରକୁ ପଚରାଉଚରା କରିବା ବେଳେ ସେ ସମସ୍ତ ଅପରାଧ ସହିତ ଜଡ଼ିତ ଥିବା ନେଇ ବଡ଼ ଖୁଲାସା କରିଛନ୍ତି। ପାକିସ୍ତାନ ସେନାର ଜଣେ ବିଶ୍ୱସ୍ତ ଏଜେଣ୍ଟ ଥିବା ସହ 2008 ଆକ୍ରମଣ ସମୟରେ ମୁମ୍ବାଇରେ ଥିଲା ବୋଲି ସେ ସ୍ୱୀକାର କରିଛି। 4 ଏପ୍ରିଲରେ ଆମେରିକାର ସୁପ୍ରିମକୋର୍ଟ ପ୍ରତ୍ୟର୍ପଣ ବିରୋଧରେ ରାଣାଙ୍କ ସମୀକ୍ଷା ଆବେଦନକୁ ଖାରଜ କରିବା ପରେ ତାକୁ ଏପ୍ରିଲ 10ରେ ଆମେରିକାରୁ ଭାରତକୁ ପ୍ରତ୍ୟର୍ପଣ କରାଯାଇଥିଲା। ଏବେ ମୁମ୍ବାଇରେ ହୋଇଥିବା 26/11 ଆତଙ୍କବାଦୀ ଆକ୍ରମଣ ମାମଲାରେ ତାଙ୍କୁ ପଚରାଉଚରା କରାଯାଉଛି। ମୁମ୍ବାଇ ରାସ୍ତାରେ ଏବଂ ହୋଟେଲ ତାଜରେ ଘଟିଥିବା ଭୟଙ୍କର ରକ୍ତପାତରେ ଅତି କମ୍ରେ 166 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହି ବର୍ବର କାଣ୍ଡକୁ ନେଇ ତେହେବୁରକୁ ପଚରାଉଚରା କରାଯିବା ପରେ ସେ ସବୁ ସତ ମାନିଛି। ସେ କହିଛି, ସେ ପାକିସ୍ତାନ ସେନାର ଜଣେ ବିଶ୍ୱସ୍ତ ଏଜେଣ୍ଟ ଥିବା ସହ 2008 ଆକ୍ରମଣ ସମୟରେ ମୁମ୍ବାଇରେ ଉପସ୍ଥିତ ରହିଥିଲା। ଖଲିଜ ଯୁଦ୍ଧ ସମୟରେ ତାକୁ ସାଉଦି ଆରବକୁ ପଠାଇ ଦେଇଥିଲା। ଲସ୍କର ଏ ତୈବା କେବଳ ଏକ ଆତଙ୍କବାଦୀ ସଂଗଠନ ନୁହେଁ, ବରଂ ଏକ ଗୁଇନ୍ଦା ନେଟୱାର୍କ ଭାବରେ କାମ କରିଆସେ। ତେବେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଆଗରେ ସତ ଓଗାଳିଛି ତେହେବୁର ରାଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।